ସମସ୍ତେ ମର୍ମାହତ। ହ୍ୟୁମାନ ସାଗର ଯୁବ କଣ୍ଠଶିଳ୍ପୀ, ବହୁତ କମ୍ ବୟସରେ ବହୁତ ଜାଗାରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଦର୍ପଣ ଚଳଚ୍ଚିତ୍ରରେ ଗାୟକ ଥିଲେ, ଗୀତ ଗାଇଛନ୍ତି। ଏମିତି ଓଡ଼ିଆର କୌଣସି ଚଳଚ୍ଚିତ୍ର ନିକଟରେ ନାହିଁ ସମଥିଙ୍ଗ ସମଥିଙ୍ଗ ପରେ ଯେ ହ୍ୟୁମାନ ସାଗରଙ୍କୁ ନେଇ ଚଳଚ୍ଚିତ୍ର ସଙ୍ଗୀତ ପୂରଣ ହେଇଛି। ଯେ ବହୁତ ଭଲ ପିଲା, ତାଙ୍କ ବ୍ୟବହାର, ତାଙ୍କର ଭଲ ପାଇବା ଥିଲା ଏବଂ ଗୋଟେ ଅତି ସୁନ୍ଦର କଣ୍ଠଶିଳ୍ପୀ। ଓଡ଼ିଆ ଆଗେ ଆମେ ସବୁ ଯାଉଥିଲୁ ବଲିଉଡ଼, କୁମାର ସାନୁ ହଉ, ଉଦିତ ନାରାୟଣ ହଉ, ସୋନୁ ନିଗମ ହଉ, ଏମାନଙ୍କ ଗୀତ, ବାବୁଲ ସୁପ୍ରିୟ, କିନ୍ତୁ ଆଉ ଦରକାର ପଡ଼ିଲାନି ଯେତେବେଳେ ଟି ସୌରୀ କି ବାପି, ତା ପରବର୍ତ୍ତୀ କାଳରେ ହ୍ୟୁମାନ ସାଗର, ଯେ କି ଏମିତି ଯାଦୁ ତାଙ୍କ ଭଏସରେ ଥିଲା, ଆବଶ୍ୟକ ପଡ଼ିଲାନି ଆଉ ବମ୍ବେ ଯିବା, ଚେନ୍ନାଇ ଯିବା, ଯାଇକିରି ଗୀତ ଡବ୍ କରିବା। ବହୁତ ସୁନ୍ଦର ଭଏସ୍ ତାଙ୍କର ଥିଲା ଏବଂ ଭାରି ଡେଡିକେଟେଡ଼ଲି ସେ କାମ କରୁଥିଲେ। ସେ ଗୋଟେ ଈଶ୍ୱରଙ୍କ ଦତ୍ତ, ସମସ୍ତଙ୍କ ଭିତରେ ସେ କଳା ଆସେନି। ହ୍ୟୁମାନ ସାଗରଙ୍କୁ ଭଗବାନ ଆଣିଥିଲେ ଖୁବ୍ କମ୍ ଦିନ ପାଇଁ, କିନ୍ତୁ ଯେତିକି ସେ ସୁନାମ ଅର୍ଜନ କରିଛନ୍ତି, ଜଣକୁ 50 ବର୍ଷ ଲାଗିଲେ ଯେଉଁ ସୁନାମ ଅର୍ଜନ କରାଯାଇପାରିବ, ସିଏ 5-7 ବର୍ଷ ଭିତରେ ସେତିକି ସୁନାମ ଅର୍ଜନ କରିଥିଲେ। ଆଉ
ସାର୍, ଆପଣଙ୍କ ପରିବାରରେ ଜଣେ ଲୋକ, ତାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା, ସେ ଏତେ ଭଲ ଦେଖାଯାଉଥିଲେ, ଧୀରେ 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 ଜଣା ପଡ଼ିଯାଉଥିଲେ ସେ ଅସୁସ୍ଥ ଅଛନ୍ତି, କିନ୍ତୁ କେହି ହସ୍ତକ୍ଷେପ କଲେନି, କେହି
ନାଇଁ, ସମସ୍ତେ କହିଛନ୍ତି। ଦେଖନ୍ତୁ, କାହା ଉପରେ କାହାର ଇଏ ନାହିଁ, ସମସ୍ତେ ଚାହିଁବେ ହ୍ୟୁମାନ ଭଲ ହେଇଯାଆନ୍ତୁ। ଯେତେବେଳେ ମୁଁ ବି ତାଙ୍କର ଦେଖା ହେଇଛି, ତାଙ୍କୁ କହିଛି, ହ୍ୟୁମାନ, ତମେ କାହିଁକି ଏମିତି ଦେଖାଯାଉଛ, ଟିକେ ସ୍ୱାସ୍ଥ୍ୟ ଯତ୍ନ ନିଅ। କେବଳ ମୁଁ ନୁହଁ, ଯେଉଁମାନେ ତାକୁ ଭଲ ପାଆନ୍ତି, ଗୋଟେ ପରିବାରର ସେ ସଦସ୍ୟ। ଆମ ପରିବାର ଭିତରେ ଯାହା ଦେହ ଖରାପ ହେବ, ପରିବାରର ସମସ୍ତେ ତା ଯତ୍ନ ନେବେ, ସମସ୍ତେ କହିବେ। କିନ୍ତୁ ନିଜେ ନିଜର କଥା ଏବଂ କ'ଣ ତାଙ୍କ ଜୀବନରେ କ'ଣ ଫ୍ରଷ୍ଟ୍ରେସନ୍ ଥିଲା, କ'ଣ ଡିପ୍ରେସନ୍ ଥିଲା, କାହିଁକି ଏମିତି ଘଟିଲା, କିନ୍ତୁ ଯାହା ବି ଘଟିଲା ଦୁଃଖଦାୟକ କଥା ତାଙ୍କ ପରିବାର ପାଇଁ ଏବଂ ଆମ ସିନେ ଜଗତ ପାଇଁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। ସମସ୍ତେ ମ୍ୟୁଜିସିଆନ୍, ସବୁ ସିଙ୍ଗର୍ସ ମାନେ, ସବୁ ଲିରିସିଷ୍ଟ ମାନେ, ସବୁ କମ୍ପୋଜର ମାନେ, ସିନେମା ପ୍ରେମୀ ମାନେ, ସବୁ କଳାକାର, ସବୁ ପ୍ରଯୋଜକ, ନିର୍ଦ୍ଦେଶକ, ସବୁ ଟେକ୍ନିସିଆନ୍ ଏମାନଙ୍କୁ ଝୁରୁଛନ୍ତି। ଆମେ ବି ଝୁରୁଛୁ। ଏବଂ କିନ୍ତୁ ଈଶ୍ୱରଙ୍କ ଯାହା ନିର୍ଦ୍ଦେଶ, ତାକୁ ତ ବିଧିର ବିଧାନକୁ ଆମେ କେହି ଅଲଗା କରିପାରିବାନି। ଯେତିକି ଦିନ ପାଇଁ ଆସିଥିଲେ, କିନ୍ତୁ ସେ ତାଙ୍କ କର୍ମ କରିଯାଇଛନ୍ତି, ଯେଉଁ ସୁନାମ କରିଛନ୍ତି, ସେଇଟା ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରିକିରି ହ୍ୟୁମାନ ସାଗରକୁ ଆମେ ମନେ ରଖିବା। ଯେମିତି ଅକ୍ଷୟ ମହାନ୍ତିକୁ ଆମେ କ'ଣ ଭୁଲି ପାରିଛେ? ଭୁଲି ପାରିନେ। ପ୍ରଫୁଲ୍ଲ କୁମାରଙ୍କୁ ଭୁଲି ପାରିଛେ? ଭୁଲି ପାରିନେ। ସେମିତି ହ୍ୟୁମାନ ସାଗର ଗୋଟେ ଆମ ସମସ୍ତଙ୍କର ଆଉ ଭଲ ପିଲା। ସେ ଏତେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି, ଆଦର କରନ୍ତି। It is wonderful. Human Sagar ସହିତ ଯେତେ ସମୟ ମିଶିଛି, ମୁଁ ଖୁସି ହେଇଛି ଏବଂ I was a great fan of Human Sagar. ଆଉ ସେ ଆଜି ନାହାନ୍ତି। ସେ ମୋର ଅନେକ ଚଳଚ୍ଚିତ୍ର, ପ୍ରାୟ ଯେତେ ଗୁଡ଼ିଏ ଚଳଚ୍ଚିତ୍ର ସେ ଗୀତ ଗାଇଥିଲେ, କିନ୍ତୁ ଆଜି ସେ ନାହାନ୍ତି। ଆମେ ତାଙ୍କୁ ସ୍ମରଣ କରୁଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ମୁଁ କାମନା କରୁଛି ଏବଂ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆପଣମାନଙ୍କ ଜରିଆରେ ଓଡ଼ିଆ ଚଳଚ୍ଚିତ୍ର ପୁନରୁଦ୍ଧାର ପାଇଁ ଆପଣମାନେ ଯେଉଁ ସହାୟକ ହେଇଛନ୍ତି ସେ।